ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ ହେଇସାରିଛି, ତ ଘରେ କେହି ନାହାନ୍ତି, ଟିକେ ଯାଇଛନ୍ତି ପାଖକୁ। କହୁଥିଲି ମମିଙ୍କ ଦେହ ଖରାପ, ତ ସେଇ ମ୍ୟାଟରରେ ଯାଇଛନ୍ତି, ଆସିଯିବେ। ଆଉ ମୁଁ ରୋଷେଇବାସ କରୁଛି। ଏଇଟା ଆମ କିଚେନ୍ ରୁମ୍, ଦେଖିପାରିବେ। ଦେଖନ୍ତୁ, ଏଇଟା ଆମ କିଚେନ୍ ରୁମ୍। ଭାତ ବସେଇଛି ହେଲା। ତ କେମିତି ଅଛନ୍ତି ସମସ୍ତେ କହିଲେ ଆଗ? ସମସ୍ତେ I Hope କି ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ମୋର କହିବାର କାରଣ, ମୁଁ ଆସିଲି 2-3 ଦିନ ହେଲା ଆସିଲାଣି। ଘରେ ଦେଖୁଛି ସିରିଏଲ୍ ଦେଖୁଛନ୍ତି, ମମି ସିରିଏଲ୍ ଦେଖନ୍ତି, ବାବା ସିରିଏଲ୍ ଦେଖନ୍ତି। ସିରିଏଲ୍ ବିଷୟରେ କିଛି କହିବାକୁ ଚାହୁଁଛି, ଯଦି ଭୁଲ ଥିବ କ୍ଷମା କରିଦେବେ। ଆଉ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେ ତ ଟିକେ ଭାବିବେ ମୋ କଥା, ଠିକ୍ ଅଛି? ମାନେ ମୁଁ ତ ସିରିଏଲ୍ ଆକ୍ଟିଂ କରିବିନି, ବଟ୍ କହିବାର ମାନେ ହେଉଛି ମୁଁ ଯେଉଁ କଥା କହୁଛି ଟିକେ ଧ୍ୟାନ ସହିତ ଭାବିବେ। ତ ମୋ କହିବା କଥା ହେଉଛି, ସିରିଏଲରେ ସବୁବେଳେ ଷ୍ଟାର୍ଟିଂ ହୁଏ ମଧ୍ୟବିତ୍ତ ପରିବାର, ଝିଅଟି ହଉ ପୁଅଟି ହଉ। ତାପରେ ଧୀରେ ଧୀରେ ସିରିଏଲଟା ଯେତେବେଳେ ଇମ୍ପ୍ରୁଭ୍ କରେ, ବର୍ଷେ 2 ବର୍ଷ ଚାଲେ, ବର୍ଷେ 2 ବର୍ଷ ବି ଏତେ ବି ନୁହଁ, ମଝିରେ ବି କ'ଣ ହୁଏ ନା, ସିରିଏଲରେ ସବୁବେଳେ ବଡ଼ ଘର ବିଜନେସ୍ ମ୍ୟାନ୍ ମାନେ ତାଙ୍କ ଫ୍ୟାମିଲି ଷ୍ଟୋରିକି ନେଇକି ସିରିଏଲ କରାଯାଏ, ଠିକ୍ ଅଛି? ଆଉ ସେମାନେ କାରରେ ଯିବା ଆସିବା କରୁଥିବେ, ତାଙ୍କ ବୋହୂଟେ ହେବ, କାରରେ ଯିବା ଆସିବା କରିବ। ମୋ ଝିଅ ଶୋଇଛି ତ ମୁଁ ସେଥିପାଇଁ ସିଆଡ଼େ ଅନଉଥିଲି। ତ କାରରେ ଯିବା ଆସିବା କରିବେ ଆଉ ବଡ଼ ବଡ଼ ଫୋନ୍ ଧରିଥିବେ। ଆଉ ସ୍ତ୍ରୀ ଲୋକମାନେ ମାନେ ନେଗେଟିଭ୍ ହୁଅନ୍ତୁ କି ପଜିଟିଭ୍ ହୁଅନ୍ତୁ, ପଜିଟିଭ୍ ଏତେ ମେକଅପ୍ ଫେକଅପ୍ ଦିଅନ୍ତିନି, ବଟ୍ ନେଗେଟିଭ୍ ଯିଏ ଥିବେ କି ଶାଶୁ ନଣନ୍ଦ ଯିଏ ବି ସବୁ ଥିବେ, ମାନେ ହେଭି ଜୁଏଲାରୀ ପିନ୍ଧିଥିବେ, ହେଭି ମେକଅପ୍ ନେଇ ପୁରା ସୁନ୍ଦର ଶାଢ଼ୀ ପିନ୍ଧିଥିବେ, ତାଙ୍କର ଚାକର ଥିବେ। ମୋର ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ମୋର କହିବା କଥା ହେଉଛି, ଗରିବ ଘରକୁ ଫ୍ୟାମିଲିକୁ ନେଇକି ଷ୍ଟୋରି କଲେ ଷ୍ଟୋରି କରି ଚାଲେ ନାହିଁ? ଦ୍ୱିତୀୟ କଥା, ଆମର ପୁରୁଣା ଯାହା ଥିଲା ବର୍ତ୍ତମାନ ନାହିଁ କହିବାକୁ ଗଲେ, ଯେମିତିକି ଚାଳ ଘର, ଚୁଲି ଆଉ ନାହିଁ, ବହୁତ କମ୍ ଅଛି, ଗାଁ ଗହଳିରେ ବହୁତ କମ୍ ଅଛି। ତାକୁ ନେଇକି ବି ଆପଣ ମାନେ ଷ୍ଟୋରି ଲେଖିପାରିବେ। ମାନେ ଗରିବ ଘରକୁ ବୋହୂଟେ ଆସିବ, ସେ କେମିତି ଆଡ଼ଜଷ୍ଟ କରିବ କି କ'ଣ, ସେଇଥିରେ ଷ୍ଟୋରି ଲେଖିପାରିବେ। ତା ସହିତ ମୋର କହିବା କଥା ହେଉଛି, ସକାଳ ହେଲେ ଆମେ ଦେଖୁଥିଲୁ ବିଲକୁ ହଳ କରିବାକୁ ଯାଉଥିଲେ ବାପା ଭାଇ ଯେଉଁ ବଡ଼ ଥିଲେ, ଠିକ୍ ଅଛି? ସେଇ ଷ୍ଟୋରିକୁ ନେଇକି ତ ଆପଣ କରିପାରିବେ। ଗୀତ ଆଜିକାଲି ଯେଉଁ ନୂଆ ନୂଆ ସବୁ ଗୀତ ଆସୁଛି, ସେଥିରେ ଦେଖାଉଛି ପାଳଗଦା, ଚୁଲି, ଚାଳ, ସେଗୁଡ଼ା ଦେଖାଉଛି, କିନ୍ତୁ ସିରିଏଲରେ ମୁଁ ଦେଖିପାରୁନି। କ'ଣ ପାଇଁ? ସେମିତି ଷ୍ଟୋରି କଲେ କ'ଣ ଚାଲିବନି? ବହୁତ ମୁଁ ତ ଜାଣିନି, ଯେଉଁମାନେ ସିରିଏଲ ଦେଖୁଥିବେ ରେଗୁଲାର ସେମାନେ ଭଲ ଭାବରେ କହିପାରିବେ, ଠିକ୍ ଅଛି? ଆଉ ବାସ୍ ଏତିକି, ଆଉ କିଛି ନାହିଁ। ଯେଉଁମାନେ ସିରିଏଲ ଦେଖୁଛନ୍ତି ରାଗିବେନି, ବୁଝିଲେ? ମୁଁ ମନକୁ ଆସିଲା ତ ଏମିତି କହିଦେଲି। ସବୁ ସିରିଏଲ ଦେଖିଲି ସେଇ ବଡ଼ ଘର, ବଡ଼ ଗାଡ଼ି, ବଡ଼ ମୋବାଇଲ, ମାନେ ବଡ଼ ଘର, ମାନେ ସବୁ ବଡ଼, ବୁଝିପାରିଲେ? ଆମେ ତ ମଧ୍ୟବିତ୍ତ ଲୋକ, ମଧ୍ୟବିତ୍ତ ଫ୍ୟାମିଲି, ଆମକୁ କିଏ ପଚାରିବ? ଫିର୍ ବି ଗରିବ ଲୋକଙ୍କୁ ଯଦି ନେଇକି କିଛି କରାଯାଏ, ମାନେ ସିରିଏଲ ଫିରିଏଲ, ମୋ ମତରେ ଚାଲିବ, ଠିକ୍ ଅଛି? ତ ଦେଖନ୍ତୁ, ଆଉ ମୋ କଥା ଯଦି ଠିକ୍ ଲାଗେ ତାହେଲେ ତଳେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ମୋ ସହିତ ଯଦି ସହମତ ଅଛନ୍ତି, ଠିକ୍ ଅଛି? ତ ଆଉ କିଛି ନାହିଁ, ଆଜି ପାଇଁ ଏତିକି, ବାଏ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ଲାଇକ୍ କରିବେନି। ଆଉ ଛୋଟ କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ଆଉ ଅଧିକରୁ ଅଧିକ ସେୟାର କରିବେ ତାକି ମୋ ଭିଡ଼ିଓଟି ଆଗକୁ ପହଞ୍ଚି ପାରୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ତାହେଲେ ମୁଁ ଆଜି ପାଇଁ ରହିଲି। ଚାଲନ୍ତୁ, ରୋଷେଇ ବି ଅଛି, ରୋଷେଇ ଚାଲିଛି। ମମି ବାପା ଟିକେ ଯାଇଛନ୍ତି ମେଡ଼ିକାଲ ଟିକେ ମମି ଦେଖିବା ପାଇଁ, ତ ଫେରିବେ, ଫେରିଲେ ପୁଣି ଖିଆପିଆ କରାହବ। ଆହାନା ବର୍ତ୍ତମାନ ଶୋଇଛି। ତ ଓକେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ।